ମୁଁ ପଚାରୁଛି, ତୁ କିଏ ବେ?
ମୁଁ ଆଶୁତୋଷ ସାମନ୍ତରାୟ।
ଓ, ତୁ ତାହେଲେ ସେଇ ଆଶୁତୋଷ ସାମନ୍ତରାୟ।
ଆଜ୍ଞା।
ବେ, ଡାକ ଡାକ ଡାକ, ତୋ ଭାଇ ଆଦିତ୍ୟକୁ ଡାକ।
ହଁ, ମୁଁ ଆଦିତ୍ୟକୁ ଡାକିଦେବି। ହେଲେ ତା ଆଗରୁ ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ କିଏ, କଣ ଆପଣଙ୍କ ନାଁ?
ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ବେ, ଡାକ ତୋ ଭାଇ ଆଦିତ୍ୟକୁ।
ଆଉ ଡାକି ପାରିବିନି।
ଏଇ, କାହା କଣ କରୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି କଣ ତୋତେ ଜଣା ଅଛି ନା?
ଏଇ!
ଏତେ ବଡ ପାଟି କଣ? ଏତେ ବଡ ପାଟି କଣ? ପ୍ରଥମରୁ ମୁଁ ତୋତେ ଆଜ୍ଞା ଆପଣ ବୋଲି ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଘରେ ଠିଆ ହେଇ ମତେ ପୁଣି ନା ଦେଖି।
କଣ ହେଇଛି ଭାଇ? ଏଇ, ତୁ ସେ ଆଦିତ୍ୟ ନା? ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ଆମେ ମୁଣ୍ଡ ପ୍ରତି କଣ ଚାଲି ଯାଉଛୁ? ଏବେ ତ ଭାଇ ଆଗରେ ସବୁ ସତ କଥା କହ।
ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାର ଭଉଣୀ ସେ ଆଜି ପର୍ଯ୍ୟନ୍ତ ବାହା ହେଇନି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ମୋ ଭଉଣୀକୁ ନେଇକି ଆସିବାରେ ଏବେ ତ ଭାଇ ସହିତ ତା ବାହାଘର କରିକି ଏଠୁ ଯିବି।
କଣ ଜବରଦସ୍ତି?
ହଁ, ଜବରଦସ୍ତି।
ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଏବେ ତମ ଭଉଣୀ ସହିତ ଆଦିତ୍ୟର ବାହାଘର ହବ?
ଯଦି ଏବେ ତା ସହିତ ବାହାଘର ନ ହୁଏ, ମୋ ଭଉଣୀକୁ ନେଇକି ଆସିଛି ମାନେ ତା ବାହାଘର ମୁଁ ଆଉ କୋଉଠି କରେଇଦେବି।
ଏ ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀ ଯେ ବାହା ହବ, ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ବାହାଇ ସେ ତା ଘରକୁ ନେଇ ଆସିବ।
ମୁଁ ତ ଏତେ କଥା ଶୁଣିବାକୁ ଚାହୁଁନି, ମତେ ଖାଲି ଗୋଟେ କଥା କହ। ମୋ ଭଉଣୀ କି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବିନି।
ଆଉ କିଏ କରିବେ?
ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ତମର ଗୋଟେ ଭଉଣୀ ଅଛି। ମୋ ଭଉଣୀ ଆଜି ମତେ ଏତେ କଥା କହିନି କାହିଁକି? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି?
କୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ବିଚାରପତି।
ଏଇ ତ ମୋ ଭଉଣୀ ଆସିଗଲାଣି, ଆଉ ତା ନିଷ୍ପତ୍ତି ହେବ ଏ ପରିବାର ପାଇଁ ଶେଷ ନିଷ୍ପତ୍ତି।
ହ୍ୟାଲୋ, ତମେ ତାହେଲେ ଏମାନଙ୍କ ଭଉଣୀ ନୁହେଁ? ଆରେ, ମୁଁ ତ ତୋ ଦେଢ଼ଶୁର ନୁହେଁ, ମୁଣ୍ଡରେ କାହିଁକି ଏମିତି ଓଢ଼ଣା ଦେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦବା ଓଡ଼ିଆଣୀମାନଙ୍କର ପରମ୍ପରା।
ଏଇ, ତୋ ଭଏସ ମତେ ଚିହ୍ନା ଚିହ୍ନା ଲାଗୁଛି। ଏ ସତ କହ, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି? ସେଟା ମୋ ଇଚ୍ଛା।
ଏଇ, ସତ କହ, କିଏ ତୁ? ବେ, ମୁଣ୍ଡରେ ଓଢ଼ଣା ଖୋଲ।
ମତେ ତ ନେବେ ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ମୋ ଭାଇଙ୍କର ଆଗରୁ ଗୋଟାଏ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ବେ, ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ? କଣ କହୁଛୁ କିଛି ବୁଝିପାରୁଛୁ ତ?
ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି। ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ଏଇ!
ମୋ ଜୀବନରେ କେବେ କାହାର ଐକି ଥିଲ ନା କାହାର ଐକି ଅଛ ନା ଭବିଷ୍ୟତରେ କେବେ କାହାର ଐକି ରହିବ।
ମୁଣ୍ଡରେ ନିଆଁ ଲଗାନି।
ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ହ୍ୟାଲୋ, ତୋର ଆଉ କିଛି ବି କହିବା ଦରକାର ନାହିଁ। ତୁ କିଏ ମୁଁ ଜାଣି ସାରିଲିଣି। ଏଣ୍ଡୁଅ ବୋଲି ମତେ କେହି ବି ଡାକନ୍ତିନି। ଜଣେ ଜଣେ ଜଙ୍ଗଲ ଭିତରେ ମତେ ଗେଲରେ ଏଣ୍ଡୁଅ ବୋଲି ଡାକିଥିଲା। ବେ, ତୁ ଆଉ କେହି ନୁହଁ, ତୁ ହଉଛୁ ସେଇ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀ ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ଏଇ! ଭଲରେ କହୁଛି, ମୁଣ୍ଡରୁ ଓଢ଼ଣା ଖୋଲ। ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୁଁ ବି ସେମିତି ସାପ ଅତି ନିଜର। ଓଢ଼ଣା ଖୋଲ, ଏଇ ଗଲି।
ହେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା, ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ଚାହୁଁଥିଲ ତମ ଭଉଣୀର ବୋଝ ବୋଲି ଦେବାକୁ। ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ। କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରେ ସିନ୍ଦୁର ପୋଛି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହିତ ଭିତରକୁ ଆସ। ଅନୁଷ୍କାକୁ କାର ମଧ୍ୟରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଠିଆ ହେଇ ରହିଲୁ କାହିଁକି? ଯା, ଚାଲିଯା ଏଠୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମ ଶେଷ ଦେଖା।
Good. Very good. ଭାଇ ଶୁଣ, ମୋ ଭଉଣୀ କହୁଛି ସେଥିପାଇଁ ମୁଁ ଏଠୁ ଚାଲି ଯାଉଛି। ହେଲେ ମୋ ଭଉଣୀ ଆଖିରେ ଲୁହ ଦେବା ପାଇଁ ଚେଷ୍ଟା କଲେ ମତେ ଚିହ୍ନିବୁ ରେ ପୁଅ। ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଚିହ୍ନିବୁ।